ପାକିସ୍ତାନ ବୋଲରେ ପଡି ଭାରତକୁ ଆକ୍ରମଣ କରିବାକୁ ଧମକ ଦେଲାଣି ସାଉଦି ଆରବ। ଭାରତ ସହ ଯୁଦ୍ଧ କଲେ ପାକିସ୍ତାନ, ପାକିସ୍ତାନକୁ ସାହାଯ୍ୟ କରିବ ସାଉଦି ଆରବ। ଭୁଲରେ ବି ଭାରତ ହାତରେ ଲାଗିଲେ ଘରେ ପଶି ମାରିବେ ନରେନ୍ଦ୍ର ମୋଦି। ଶତ୍ରୁଙ୍କ ଘରେ ନରସଂହାର କରିବାକୁ ରେଡ୍ଡୀ ଅଛି ଇଣ୍ଡିଆନ ଆର୍ମି। ହଁ ଦର୍ଶକ ବନ୍ଧୁ, ଏବେ ଭାରତ ସିଂହକୁ ହରାଇବା ପାଇଁ ଜଙ୍ଗଲରେ ଏକାଠି ହେଲେଣି ଠେକୁଆ ଆଉ ବିଲେଇ। ତେବେ କହିବା ପାଇଁ ଗଲେ ଭାରତକୁ ଆକ୍ରମଣ କରିବାକୁ ଏବେ ଏକାଠି ହେଉଛନ୍ତି ପାକିସ୍ତାନ ଆଉ ସାଉଦି ଆରବ। କାରଣ ସାଉଦି ଆରବ ଏବେ ପାକିସ୍ତାନ ସହ ବଡ଼ ଚୁକ୍ତିନାମାରେ ସ୍ୱାକ୍ଷର କରିଛି। ଯଦି ଭାରତ ଭବିଷ୍ୟତରେ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ସାଉଦି ଆରବ ଭାରତ ଉପରେ ଆକ୍ରମଣ କରିବ ବୋଲି ସ୍ପଷ୍ଟ ସଂକେତ ଦେଇଛି। କିନ୍ତୁ ସାଉଦି ଆରବ ଜାଣିନି, ହଜାରେ ଛୁଞ୍ଚିକୁ ଏକାଠି କଲେ ବି ଗୋଟିଏ ଶାବଳ ଆଗରେ ସବୁ କିଛି ଫିକା ପଡ଼ିଯିବ। 100 ହରିଣ ଏକାଠି ହେଲେ ବି ଜଣେ ସିଂହ ଆଗରେ କୁଆଡ଼େ ବୁଦ୍ଧି, ବାଟ, ବଳ, ଶକ୍ତି ସବୁ କିଛି ହଜିଯିବ। ଠିକ୍ ସେମିତି ପାକିସ୍ତାନ ଆଉ ସାଉଦି ଆରବ ଭଳି 100 ଦେଶ ଏକାଠି ହେଲେ ବି ଭାରତର ଶକ୍ତି ଆଗରେ ସବୁ କିଛି ଉଭେଇଯିବ। କାରଣ ଆଜିର ଭାରତ ସେଇ ପୁରୁଣା ଭାରତ ନୁହେଁ, ବରଂ ନୂଆ ଭାରତ, ଯେଉଁ ଭାରତ ପାକିସ୍ତାନର ବର୍ଡର ଭିତରେ ପଶି ଆତଙ୍କବାଦୀଙ୍କ ରକ୍ତରେ ହୋଲି ଖେଳିପାରେ। ତେଣୁ ଇଣ୍ଡିଆନ ଆର୍ମିର ଏମିତି ଭୟଙ୍କର ରୂପ ଦେଖିବା ପରେ ପାକିସ୍ତାନରେ ଭୟର ବାତାବରଣ ଖେଳି ଯାଇଥିଲା। ଆଉ ଭବିଷ୍ୟତରେ କେମିତି ଭାରତୀୟ ସେନାବାହିନୀକୁ ସାମ୍ନା କରାଯିବ, ତାକୁ ନେଇ ଏବେ ପାକିସ୍ତାନ ଚିନ୍ତାରେ ପଡ଼ିଯାଇଥିଲା। ସେଥିପାଇଁ ଭାରତକୁ ଡରିବେ ସାଉଦି ଆରବର ଶରଣ ପଶିଛି ପାକିସ୍ତାନ। ପାକିସ୍ତାନ ଆଉ ସାଉଦି ଆରବର ଆର୍ମି ମିଶିଲେ ଯେତିକି, ଏକାକୀ ଇଣ୍ଡିଆନ ଆର୍ମି ତାଠାରୁ ଅଧିକ ଶକ୍ତିଶାଳୀ ଅଟନ୍ତି, ଯାହାକି କେବଳ ପାକିସ୍ତାନ କି ସାଉଦି ଆରବ ନୁହେଁ, ଜାଣିଛି ସାରା ବିଶ୍ୱ। ତେଣୁ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ସାଉଦି ଆରବ ଭଳି ଆଉ 100 ଦେଶ ଆସିଲେ ବି ଭାରତର କିଛି ଫରକ ପଡ଼ିବନି। କାରଣ ଏବେ ଘରେ ପଶି ମାରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏହି ଦୁଇ ଦେଶକୁ ଆଗକୁ ଭାରତ ଭୟଙ୍କର ପ୍ରହାର କରିବ ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।